ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ବିସ୍ଥାପନ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା। ଅଧିକ କ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେହି ଧାତୁକୁ ବିସ୍ଥାପିତ କରି ନିଜେ ସେହି ସ୍ଥାନ ଅଧିକାର କରେ, ଯାହା ଫଳରେ ନୂତନ ଲବଣ ଓ ନୂତନ ଧାତୁ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାରେ ଜିଙ୍କ ଖଣ୍ଡର କିଛି ଅଂଶ କପର ସଲଫେଟ୍ ଯୌଗିକର କପରକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଯାହାଦ୍ୱାରା ଜିଙ୍କ ସଲଫେଟ୍ ପ୍ଲସ୍ କପର ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଏଥିରେ ଥିବା ଦ୍ରବଣ ନୀଳ ରଙ୍ଗର ଈଷତ୍ ସବୁଜ ରଙ୍ଗ ହୋଇଯାଏ। ପରବର୍ତ୍ତୀ ହେଉଛି ଆମର ଯେତେବେଳେ ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ଆଇରନ୍ ସହିତ ପ୍ରତିକ୍ରିୟା କରିଥାଏ, ସେହି ସମୟରେ ଯୌଗିକରୁ କପରକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଯଦ୍ୱାରା ଆଇରନ୍ ସଲଫେଟ୍ ଓ କପର ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ପରବର୍ତ୍ତୀ ବିନ୍ଦୁ ଯେଉଁ ଆମର 3 ନମ୍ବର ବିନ୍ଦୁ ଅଛି, ସେଇଠି ଦେଖିବା ଯେ ଏହି ପ୍ରତିକ୍ରିୟାରେ ଜିଙ୍କ ଆଇରନ୍ ସଲଫେଟ୍ ଯୌଗିକର ଆଇରନ୍କୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଯଦ୍ୱାରା ଜିଙ୍କ ସଲଫେଟ୍ ଓ ଆଇରନ୍ ସୃଷ୍ଟି ହୁଏ। ଏହି ପ୍ରତିକ୍ରିୟା ମଧ୍ୟ ବିସ୍ଥାପନ ପ୍ରତିକ୍ରିୟାର ଆଉ ଏକ ଉଦାହରଣ। ଏଥିରେ ଥିବା ଦ୍ରବଣ ଈଷତ୍ ସବୁଜ ରଙ୍ଗର ବର୍ଣ୍ଣହୀନ ହୋଇଯାଏ ଏବଂ ଏଥିରେ ପକାଯାଇଥିବା ଜିଙ୍କ ଖଣ୍ଡ ଉପରେ ଧଳା ରଙ୍ଗର ଆବରଣ ଦେଖାଯାଏ। ଆଜି ପାଇଁ ଏତିକି, ନମସ୍କାର।